Hey friends, welcome to our next video. ଆଜିର ଭିଡ଼ିଓଟା ଆପଣମାନଙ୍କର ପାଇଁ ଅନୁଗୁଳ ଜିଲ୍ଲା ପାଇଁ ରହିବ। ଭାଇ, ଅନୁଗୁଳ ପିଲାମାନେ ଏତେ ଗୁଡ଼ାଏ କମେଣ୍ଟ କଲେ କି ମୋତେ ଭିଡ଼ିଓକୁ ଆଉ ଥରେ ତିଆରି କରିବାକୁ ପଡ଼ିଲା। ଆଉ ନ୍ୟୁଲି PDF ତିଆରି କରିଛି ଆଉ ନୂଆ କ୍ୱେଶ୍ଚିନ୍ ଗୁଡ଼ାକ ବି ଏଡ଼୍ ହୋଇଛି। ଆପଣମାନଙ୍କ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଯେଉଁମାନେ ବି କମେଣ୍ଟ କରିଥିଲେ, ଦେଖିନିଅ ଭାଇ ସମସ୍ତେ, ଆଉ ଭିଡ଼ିଓଟିକୁ ସେୟାର ବି ମଧ୍ୟ କରିଦିଅ। ତ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କର ପ୍ରଥମ ଅଛି ଆଜି ଦେଖ, ଜିଲ୍ଲାପାଳ। ଆମ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି ଭାଇ? ଶ୍ରୀ ଅବଦୁଲ ଏମ୍ ଅଖତାର। ଶ୍ରୀ ଅବଦୁଲ ଏମ୍ ଅଖତାର ଅଛନ୍ତି ଆମର ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଅଟନ୍ତି। ପ୍ରଥମ କ୍ୱେଶ୍ଚିନ୍ ମନେ ରଖିଲ ଭାଇ। ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କ ଶ୍ରୀ ଅବଦୁଲ ଏମ୍ ଅଖତାର ହେଲେ ଆମର ଜିଲ୍ଲାପାଳ। ପୁଣି ଅଛି ଏସ୍ପିଙ୍କ ନାମ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯେଉଁଟାକୁ କୁହ ଆପଣମାନେ। ଏସ୍ପି ଅଛନ୍ତି ଆପଣଙ୍କ ଶ୍ରୀ ରାହୁଲ ଜୈନ। ଶ୍ରୀ ରାହୁଲ ଜୈନ ଅଛନ୍ତି ଆପଣଙ୍କ କିଏ କ'ଣ ଏସ୍ପି। ଅନୁଗୁଳ ଜିଲ୍ଲାର ଏସ୍ପି କିଏ? ଶ୍ରୀ ରାହୁଲ ଜୈନ ହେଲା। ଏବେ ନେକ୍ସଟ ଅଛି ଆମର ବ୍ଲକ ସଂଖ୍ୟା ଅଛି ଭାଇ, ଆଠଟି ବ୍ଲକ ସଂଖ୍ୟା ଅଛି। ଆଉ ତହସିଲ ସଂଖ୍ୟା ଯଦି କହିବା, ଆଠ ଗୋଟି ତହସିଲ ସଂଖ୍ୟା ମଧ୍ୟ ଅଛି। ମନେ ରଖିବ, ବ୍ଲକ ସଂଖ୍ୟା ବି ଆଠଟି, ତହସିଲ ସଂଖ୍ୟା ବି ଆଠଟି ହେଲା ଫ୍ରେଣ୍ଡସ୍। ଆଉ ଏନ୍ଏସି ଯଦି କହିବା, ଏନ୍ଏସି ଗୋଟିଏ ଅଛି, ଯେଉଁଟାକି ଆଠମଲ୍ଲିକରେ, ଆଠମଲ୍ଲିକଟା ହେଲା ଫ୍ରେଣ୍ଡସ୍। ଏନ୍ଏସି ଗୋଟିଏ ଅଛି, ଆଠମଲ୍ଲିକ। ଆଉ ଆପଣଙ୍କ ପୁଲିସ ଷ୍ଟେସନ ଯଦି କହିବା ଭାଇ, ପୁଲିସ ଷ୍ଟେସନ ଅଛି ଆପଣଙ୍କ 23 ଗୋଟି। 23 ଗୋଟି ଆପଣଙ୍କ ପୁଲିସ ଷ୍ଟେସନ ଅଛି ହେଲା ଫ୍ରେଣ୍ଡସ୍। ଆଉ ହଁ, ଏହି ଭିଡ଼ିଓର PDF ଯେଉଁମାନଙ୍କୁ ବି ଦରକାର ଅଛି, ଯେଉଁମାନେ ବି ଏହାକୁ ପରେ ରିଭିଜନ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣଙ୍କ ଏକ୍ଜାମ୍ ତ ପାଖେ ଆସିଲାଣି, 10 ତାରିଖରେ ଏକ୍ଜାମ୍ ଅଛି କହୁଥିଲ, ତ ଭାଇ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇକି PDF ନେଇଯିବେ ଆଉ ରିଭିଜନ୍ କରିପାରିବେ। ଆଉ ସେଥିରେ ଆପଣମାନଙ୍କର ଗୋଟିଏ PDF ନାହିଁ ଭାଇ, ବହୁତ ସାରା 30 30 35ଟି ଆପଣଙ୍କ PDF ମିଳିଯିବ ସେଥିରେ। ଆଉ ସାରା ବି ମକ୍ ଟେଷ୍ଟ ବି ଅଛି। ଯଦି ପ୍ରଥମେ ଆପଣମାନେ ଭିଡ଼ିଓକୁ ୱାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ପ୍ଲେଲିଷ୍ଟ ଦେଖାଇ ଦେଉଛି। ପ୍ଲେଲିଷ୍ଟ ସବୁରୁ ମୋ ଚ୍ୟାନେଲରେ ଭିଜିଟ୍ କର, ପ୍ଲେଲିଷ୍ଟ ଅଛି, ସବୁଥିର ଭିଡ଼ିଓ ପାଇଯିବ ହେଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଗ୍ରାମ ପଞ୍ଚାୟତ କେତେଟି ଅଛି ଭାଇ? ଆମର ଅନୁଗୁଳ ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଅଛି 225 ଗୋଟି ଗ୍ରାମ ପଞ୍ଚାୟତ ଅଛି ହେଲା ଫ୍ରେଣ୍ଡସ୍। 225 ଗୋଟି ଅଛି ଆମର ଗ୍ରାମ ପଞ୍ଚାୟତ। ଆଉ ସବ୍ ଡିଭିଜନ କଥା ଯଦି କହିବା, ସବ୍ ଡିଭିଜନ ଅଛି ଆପଣଙ୍କ ଚାରି ଗୋଟି। ଚାରି ଗୋଟି ଆପଣଙ୍କ ସବ୍ ଡିଭିଜନ ଅଛି ହେଲା ଫ୍ରେଣ୍ଡସ୍। ଏବେ ନେକ୍ସଟ ଅଛି, ଆଉ ଗ୍ରାମ ଯଦି କହିବା, ଭିଲେଜ କେତୋଟି ଅଛି? ଆମର ଅନୁଗୁଳ ଜିଲ୍ଲାରେ ଭିଲେଜ ଅଛି 1930ଟି। 1930ଟି ଆପଣଙ୍କ ଗ୍ରାମ ଅଛି ଆମର ଅନୁଗୁଳ ଜିଲ୍ଲାରେ ହେଲା ଫ୍ରେଣ୍ଡସ୍। ଏବଂ ମ୍ୟୁନିସିପାଲିଟି ଯଦି କଥା କହିବା, ମ୍ୟୁନିସିପାଲିଟି ଅଛି ଭାଇ ଆପଣମାନଙ୍କର ଦୁଇଟି। ଆମ ଅନୁଗୁଳ ଜିଲ୍ଲାରେ ମ୍ୟୁନିସିପାଲିଟି କେତୋଟି ଅଛି? ଦୁଇଟି ମ୍ୟୁନିସିପାଲିଟି ଅଛି ହେଲା ଫ୍ରେଣ୍ଡସ୍। ଏବେ ଆଉ ନେକ୍ସଟ ଅଛି ଦେଖ, ଆପଣଙ୍କ ଜନସଂଖ୍ୟା ଯଦି କହିବା, ଜନସଂଖ୍ୟା କଥା ଯଦି କହିବା, ଆପଣଙ୍କ ଜନସଂଖ୍ୟା ଅଛି ଅନୁଗୁଳ ଜିଲ୍ଲାରେ କେତେ ଅଛି ଭାଇ? 12,73,821 ଅଛି ଆପଣଙ୍କ ଜନସଂଖ୍ୟାଟା ହେଲା ଫ୍ରେଣ୍ଡସ୍। ଏକ୍ଜାକ୍ଟଲି ତ କହିପାରିବାନି, ଆପ୍ରୋକ୍ସ 12,73,821ଟି ଅଛି ହେଲା। ଜନସଂଖ୍ୟା କଥା ଜାଣିଲ। ଆଉ RTO code କଥା ଯଦି କହିବା, RTO code ଅଛି ଆପଣଙ୍କ OD, RTO code ଅଛି OD19 ଅଛି ଆପଣଙ୍କ RTO code ହେଲା ଫ୍ରେଣ୍ଡସ୍। ଆଉ ନେକ୍ସଟ ସ୍ଲାଇଡ୍ ଅଛି ଦେଖ, ଅନୁଗୁଳ ଜିଲ୍ଲାକୁ ନଅଟି ଜିଲ୍ଲା ଲାଗିକି ରହିଛି। ଆପଣ ଯେଉଁ ଅନୁଗୁଳ ଜିଲ୍ଲା ଅଛି, ସେଥିରେ କେତୋଟି ଜିଲ୍ଲା ଲାଗିକି ରହିଛି ଭାଇ? ବା ଆମର ସୀମା ଅଂଶୀଦାର କହୁଛି ଯେଉଁଟାକୁ କହିବା, ଅନୁଗୁଳ ଜିଲ୍ଲାକୁ ଆପଣଙ୍କ କେତୋଟି? ନଅଟି ଜିଲ୍ଲା ଲାଗିକି ରହିଅଛି ହେଲା ଫ୍ରେଣ୍ଡସ୍। ଏବେ ନେକ୍ସଟ ଅଛି, ଅନୁଗୁଳ ଜିଲ୍ଲାକୁ ଆଗରୁ ଢେଙ୍କାନାଳ ଜିଲ୍ଲା ସହ ମିଶିକି ଥିଲା। ଆମର ଅନୁଗୁଳ ଜିଲ୍ଲା ଆଗରୁ ସେ କେଉଁ ଜିଲ୍ଲା ସହ ମିଶିକି ଥିଲା ଭାଇ? ଢେଙ୍କାନାଳ ଜିଲ୍ଲା ସହ ମିଶିକି ଥିଲା। ଏଗୁଡ଼ାକ କ୍ୱେଶ୍ଚିନ୍ ଆସିବ ଭାଇ, ତ ଧ୍ୟାନ ଦେଇକି ଶୁଣନ୍ତୁ ହେଲା ଫ୍ରେଣ୍ଡସ୍। ସେ ଆଗରୁ କେଉଁ ଜିଲ୍ଲା ସହିତ ମିଶିକି ଥିଲା? ଢେଙ୍କାନାଳ ଜିଲ୍ଲା ସହିତ ହେଲା। ଓଡ଼ିଶାର ଶିଳ୍ପକ୍ଷେତ୍ର ଅନୁଗୁଳକୁ କୁହାଯାଏ। ଓଡ଼ିଶାର ଶିଳ୍ପକ୍ଷେତ୍ର କାହାକୁ କୁହାଯାଇଥାଏ? ଆମର ଅନୁଗୁଳ ଡିଷ୍ଟ୍ରିକ୍ଟକୁ ହିଁ କୁହାଯାଇଥାଏ। ଏହି ଭିଡ଼ିଓଟା ଆପଣଙ୍କର ଅନୁଗୁଳ ପିଲା ବି ଦେଖିପାରିବେ ଆଉ ଅନ୍ୟ ପିଲାମାନେ ବି ଦେଖିପାରିବେ ହେଲା। ଏଥିରେ ବି କ୍ୱେଶ୍ଚିନ୍ ଆହୁରି ଆଡ଼୍ କରାହେଇଛି ଦେଖ। ନେକ୍ସଟ ଅଛି, ଅନୁଗୁଳରେ ଥିବା ଜଗନ୍ନାଥ ମନ୍ଦିରକୁ ଶଲ୍ୟ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ ହେଲା ଫ୍ରେଣ୍ଡସ୍। ଆମର ଅନୁଗୁଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେହି ଜଗନ୍ନାଥ ମନ୍ଦିରକୁ ଶଲ୍ୟ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ ହେଲା। ଏବେ ନେକ୍ସଟ ଅଛି ଦେଖ, ଏହି ଜଗନ୍ନାଥ ମନ୍ଦିରଟି ସୁନାସଗଡ଼ ପାହାଡ଼ ଉପରେ ଅବସ୍ଥିତ। ଆମର ଏହି ଜଗନ୍ନାଥ ମନ୍ଦିରଟି ସେ କେଉଁଠାରେ ଅବସ୍ଥିତ ଭାଇ? ସୁନାସଗଡ଼ ଗୋଟେ ପାହାଡ଼ ଅଛି, ସେଇଠାରେ ଏହା ଅବସ୍ଥିତ ହେଲା ଫ୍ରେଣ୍ଡସ୍। ଅନୁଗୁଳରେ ଥିବା ଜଗନ୍ନାଥ ମନ୍ଦିରକୁ କୁହାଯାଏ ଶଲ୍ୟ ଶ୍ରୀକ୍ଷେତ୍ର। ହେଲେ ଏଇ ଜଗନ୍ନାଥ ମନ୍ଦିରଟା କେଉଁଠାରେ ଅବସ୍ଥିତ? ସୁନାସଗଡ଼ ପାହାଡ଼ ଉପରେ ଏହା ଅବସ୍ଥିତ। ମନେ ରଖିଲ ଭାଇ। ଏବେ ନେକ୍ସଟ ଅଛି ଦେଖ, ଡ୍ୟାମ୍। ଡ୍ୟାମ୍ କଥା ଯଦି କହିବା, ରେଙ୍ଗାଲି ଡ୍ୟାମ୍ ଅଛି ଆପଣମାନଙ୍କର ଅନୁଗୁଳ ଜିଲ୍ଲାରେ, ଆଉ ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଅଛି ହେଲା ରେଙ୍ଗାଲି ଡ୍ୟାମ୍ଟା। ଆଉ ଆମ ଓଡ଼ିଶାର ବୃହତ୍ତମ, ଆମ ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ବି କହିବା ରେଙ୍ଗାଲି ଡ୍ୟାମ୍କୁ।
ଓଡ଼ିଶାର ପ୍ରଥମ ବୃହତ୍ତମ ଡ୍ୟାମ୍ ତ ଜାଣିଛ ଭାଇ, ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ କଥା ଯଦି କହିବା, ରେଙ୍ଗାଲି ଡ୍ୟାମ୍, ଯେଉଁଟାକି ଅଛି ଆପଣଙ୍କ ଅନୁଗୁଳ ଜିଲ୍ଲାରେ। ଆଉ କେଉଁ ନଦୀ ଉପରେ ଅଛି? ବ୍ରାହ୍ମଣୀ ନଦୀ ଉପରେ ଅଛି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି କ'ଣ? ଆମ ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି ହେଲା ତାଲଚେର। ତାଲଚେର ଯେଉଁଟାକି ଅନୁଗୁଳ ଜିଲ୍ଲାରେ ଅଛି। ଆପଣ ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି ତାଲଚେରକୁ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି ଦେଖ, ଅନୁଗୁଳ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ। ଆମର ଅନୁଗୁଳ ଜିଲ୍ଲା ଦେଇକି କେଉଁ ନଦୀ ପ୍ରବାହିତ ହୁଏ ନା ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ। ମନେ ରଖିବ କ୍ୱେଶ୍ଚିନ୍କୁ, ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ। ଏବେ ନେକ୍ସଟ ଅଛି, ଅନୁଗୁଳ ଜିଲ୍ଲା ଦେଇ 55 ନମ୍ବରର ଜାତୀୟ ରାଜପଥ ଯାଇଅଛି। ଆମର ଅନୁଗୁଳ ଜିଲ୍ଲା ମଧ୍ୟ ଦେଇ କେତେ ନମ୍ବରର ଜାତୀୟ ରାଜପଥ ଯାଇଅଛି, କ୍ୱେଶ୍ଚିନ୍ ଆସିବ। ତ କେତେ ନମ୍ବରର? 55କୁ ମନେ ରଖିବେ, 55 ନମ୍ବର ଜାତୀୟ ରାଜପଥ ଯାଇଅଛି। ହେଲା, ଏବେ ନେକ୍ସଟ ଅଛି, ଅନୁଗୁଳର ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକୁ ଦେରାଙ୍ଗାରେ ଅଛି। ଆମ ଅନୁଗୁଳରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି କେଉଁଠାରେ ଭାଇ? ଅନୁଗୁଳ ଜିଲ୍ଲାରେ ଅଛି। ତ ଏହା କେଉଁଠାରେ ଅଛି? ଦେରାଙ୍ଗରେ ଅଛି, ଏଇଟା ମନେ ରଖିବ। ଆଉ ନେକ୍ସଟ ଅଛି ଦେଖ, ଅନୁଗୁଳରେ ଥିବା ଜିଏସ୍ପିଏଲ୍ର ଫୁଲ୍ ଫର୍ମ ବା ପୁରା ନାମ ଯେଉଁଟାକୁ କୁହ, ଆପଣଙ୍କ ଜିଏସ୍ପିଏଲ୍ର ପୁରା ନାମ ହେଲା, ଏ କ୍ୱେଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦିଅ ଭାଇ, ଜିଏସ୍ପିଏଲ୍ର ପୁରା ନାମ ହେଲା ଜିନ୍ଦାଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। ଜିଏସ୍ପିଏଲ୍ ଯେଉଁଟାକି ଅନୁଗୁଳ ଜିଲ୍ଲାରେ ସ୍ଥିତ ଅଛି, ଏହାର ଫୁଲ୍ ଫର୍ମ ହେଲା ଜିନ୍ଦାଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। କାହିଁକିନା ମୁଁ କ୍ୱେଶ୍ଚିନ୍ ଗୁଡ଼ାକୁ ରିପିଟ୍ କରୁଛି, କାହିଁକିନା ଆପଣଙ୍କୁ ପଢ଼ିଲା ଭଳି ଲାଗିବ। ଆଉ ଡାଇରେକ୍ଟ ଯଦି ଥ୍ରୋଲି ପଢ଼ିଦେବି ଭାଇ, କିଛି ମନେ ରହିବ ନାହିଁ। ତ ସେଥିପାଇଁ ଡବଲ୍ ଡବଲ୍ ରିପିଟ୍ କରିଦେଉଛି। ଯଦି ଆପଣମାନେ ଯଦି ଟାଇମ୍ ୱେଷ୍ଟ ହେଉଛି ଆପଣଙ୍କ, ତାହେଲେ ଭିଡ଼ିଓକୁ 2Xରେ ୱାଚ୍ କରିଦିଅ। ହେଲା, ଏବେ ନେକ୍ସଟ ଅଛି ଦେଖ, ଅନୁଗୁଳ ଜିଲ୍ଲା ଆପଣଙ୍କ 1 ଏପ୍ରିଲ 1993ରେ ପ୍ରତିଷ୍ଠା ହୋଇଥିଲା। ଆମର ଅନୁଗୁଳ ଜିଲ୍ଲାଟା କେବେ ପ୍ରତିଷ୍ଠା ହୋଇଥିଲା ଭାଇ? 1 ଏପ୍ରିଲ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା ଆମର ଅନୁଗୁଳ ଜିଲ୍ଲାଟା। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା ଆଜିର ଭିଡ଼ିଓର। ଭୀମକଣ୍ଡ ଲର୍ଡ଼ ବିଷ୍ଣୁ ଇମେଜ, ଯେଉଁଟାକି ସ୍ଲିପିଂ ପୋଶ୍ଚରରେ ଅଛନ୍ତି। ଭୀମକଣ୍ଡ ଯେଉଁଟାକୁ କୁହ ଆପଣମାନେ, ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେଇଥିରେ ଆପଣମାନଙ୍କୁ କ'ଣ ଅଛି କି ଲର୍ଡ଼ ବିଷ୍ଣୁ ସେଇ ଜାଗାରେ ଏମିତି ଶୋଇକି ଗୋଟିଏ ପୋଶ୍ଚର ଅଛି ତାଙ୍କର, ଶୋଇବା ଭଳିଆ, ଶୋଇକି ଯେମିତି ପୋଜ୍ ଦିଅନ୍ତି ଭାଇ, ସେମିତି ପୋଶ୍ଚର ଅଛି ସେଠାରେ ଭୀମକୁଣ୍ଡରେ। ହେଲା, ଆଉ ନେକ୍ସଟ ଅଛି ମା ହିଙ୍ଗୁଲା ଟେମ୍ପଲ୍ ବି ଆପଣଙ୍କ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ପାଇବେ। କ'ଣ? ମା ହିଙ୍ଗୁଲା ଟେମ୍ପଲ୍। ନେକ୍ସଟ ଅଛି ମା ବୁଢ଼ୀ ଠାକୁରାଣୀ ଟେମ୍ପଲ୍ ବି ସେଥିରେ ଦେଖିବାକୁ ପାଇବେ। ମା ବୁଢ଼ୀ ଠାକୁରାଣୀ ଟେମ୍ପଲ୍ କେଉଁଠାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ମନେ ରଖିବ। ଓ ନେକ୍ସଟ ଅଛି ସାତକୋଶିଆ ଚର୍ଚ୍ଚ, ଯେଉଁଟାକି ସାତକୋଶିଆ ଚର୍ଚ୍ଚ ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭ, ସାତକୋଶିଆ ଟାଇଗର ରିଜର୍ଭ ସେଠାରେ ଅଛି। ଆଉ ସାତକୋଶିଆ ଟାଇଗର ରିଜର୍ଭଟା କେବେ ରାମସାର ସାଇଟ୍ରେ ମାନ୍ୟତା ପାଇଥିଲା ଭାଇ? 2021 ମସିହାରେ। ରାମସାର ସାଇଟ୍ କହିଲେ ଆପଣ କ'ଣ? ରାମସାର ସ୍ଥଳୀ, ଯେଉଁଟାକି 2021 ମସିହାରେ ଏହା ମାନ୍ୟତା ପାଇଥିଲା। ସାତକୋଶିଆ ଟାଇଗର ରିଜର୍ଭଟା 2021 ମସିହାରେ ରାମସାର ସାଇଟ୍ରେ ଆଡ଼ି ଯାଇଥିଲା। ହେଲା, ଆଉ ନେକ୍ସଟ ଅଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମର ଅନୁଗୁଳ ଜିଲ୍ଲାରେ ହିଁ ଅଛି। ସାତକୋଶିଆ ଚର୍ଚ୍ଚ କେଉଁଠି ଅଛି? ଅନୁଗୁଳ ଜିଲ୍ଲାରେ। ସାତକୋଶିଆ ଟାଇଗର ରିଜର୍ଭ କେଉଁଠି ଅଛି? ଅନୁଗୁଳ ଜିଲ୍ଲାରେ, ଯେଉଁଟାକି ଏଇଟା ରାମସାର ସାଇଟ୍ ନେଇଥିଲା 2021 ମସିହାରେ। ହେଲା, ଆଉ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଭାଇ ଆପଣଙ୍କ ଅନୁଗୁଳ ଜିଲ୍ଲାରେ। ଆଉ ସେଇଟା ଫେମସ୍ କ'ଣ ପାଇଁ? ଘରିଆଲ କ୍ରୋକୋଡାଇଲ୍ ପାଇଁ ଏହା ଫେମସ୍, ମନେ ରଖିବ। ଟିକରପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅନୁଗୁଳ ଜିଲ୍ଲାରେ ଅଛି, ଏହା ଫେମସ୍ ହେଉଛି ଆପଣଙ୍କ ଘାରିଆଲ କ୍ରୋକୋଡାଇଲ୍ ପାଇଁ। ହେଲା ଫ୍ରେଣ୍ଡସ୍, ଆଉ ପରବର୍ତ୍ତୀ ଅଛି ହଟ୍ ସ୍ପ୍ରିଙ୍ଗ ଏଇଠାରେ ଅଛି, ଯେଉଁଟାକି ଦେଉଲଝାରିରେ ସେଇଟା ଅଛି। ହେଲା ଫ୍ରେଣ୍ଡସ୍, ହଟ୍ ସ୍ପ୍ରିଙ୍ଗଟା ଯେଉଁଟା ଅଛି ଦେଉଲଝାରିରେ। ହେଲା, ତ ଆଜିର ଭିଡ଼ିଓଟା କେମିତି ଥିଲା ଭାଇ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଅନ୍ୟ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ବି ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିଦେବି। ହେଲା ଫ୍ରେଣ୍ଡସ୍, ତ ଆଉ ଯେଉଁମାନେ ବି ସିରିୟସ୍ଲି ପଢ଼ାପଢ଼ି କରୁଛନ୍ତି ଭାଇ, ସେମାନେ ହିଁ ଏ କଥାକୁ ଶୁଣ। ଦେଖ, ପ୍ରଥମେ ମୋ ଚ୍ୟାନେଲକୁ ଭିଜିଟ୍ କରିବ, ସେଥିରେ ଦେଖ ହୋମଗାର୍ଡ଼ ପ୍ଲେଲିଷ୍ଟର ଆପଣଙ୍କ ମିଳିଯିବ। ହୋମଗାର୍ଡ଼ ଜିକେର ପ୍ଲେଲିଷ୍ଟକୁ ଚେକ୍ କରିବେ। ସେଥିରେ ଆପଣଙ୍କ ମିନିମମ୍ ଭାଇ 20ରୁ 25ଟି ଭିଡ଼ିଓ ଯେଉଁ ମୁଁ ଆଡ଼୍ କରିଛି ସେଇ ପ୍ଲେଲିଷ୍ଟରେ, ସେଇଥିରୁ ଆପଣଙ୍କୁ ଯେଉଁ ଜିକେ ଗୁଡ଼ାକ ଆସିବ ଭାଇ, ସେଇଥିରୁ ହିଁ ଆସିବ, ଅନ୍ୟ ଛଡ଼ା ଆଉ କ୍ୱେଶ୍ଚିନ୍ ଆସିବ ନାହିଁ। ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ୱାଚ୍ କରିଦେବ, ସବୁ ଦେଖିନେବ, ଆପଣଙ୍କ ସ୍କୋର ଜିକେରେ ଫୁଲ୍ ରହିବ ଭାଇ। ହେଲା, ତ ଚାଲ ଭାଇ, ଭିଡ଼ିଓଟା ଲମ୍ବା ହେଇଯିବ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଜିଲ୍ଲାଙ୍କ ସହିତ। ତ ରହିଲି ଭାଇ, ଜୟ ଜଗନ୍ନାଥ।